ଲକ୍ଷ୍ମଣ ତ୍ରିପାଠୀ ସରକାରୀ ଆଖି ଡାକ୍ତରଖାନାକୁ ଯାଇଥିଲେ ଆଉ ତାଙ୍କ ଆଖି ବି ଦେଖାଇଥିଲେ। ହେଲେ ଡାକ୍ତର କହିଥିଲେ ଅପରେସନ କରିବା ପାଇଁ। ଲକ୍ଷ୍ମଣ ମଧ୍ୟ ରାଜି ହୋଇଗଲେ ଅପରେସନ ପାଇଁ। ହେଲେ ଡାକ୍ତର ହାତ ଘୁଞ୍ଚା ପାଇଁ 5500 ଟଙ୍କା ମାଗିଲେ। ଲକ୍ଷ୍ମଣ କହିଲେ ଯେ ଆସନ୍ତା କାଲି ଆସିବି ଅପରେସନ ହେବା ପାଇଁ, ଆଉ 5500 ଟଙ୍କା ନେଇକି ବି ଆସିବି। ତାପରେ ଲକ୍ଷ୍ମଣ ଡାକ୍ତର ବାବୁଙ୍କ ପାଖରୁ ଚାଲିଗଲେ। ତା ପରଦିନ ପୁଣି ଆସିଲେ। ହେଲେ ଆଖି ଡାକ୍ତର ବାବୁ ଜଣକ ଜାଣିନଥିଲେ ଲକ୍ଷ୍ମଣ ଭିଜିଲାନ୍ସ ପାଖକୁ ଯାଇଥିଲେ ଆଉ 5500 ଟଙ୍କା ଲାଞ୍ଚ ମାଗୁଥିବା ମଧ୍ୟ ଭିଜିଲାନ୍ସ ଆଗରେ କହିଦେଇଥିଲେ। ଲକ୍ଷ୍ମଣ ମଧ୍ୟ ଆଖି ଡାକ୍ତର ପାଖକୁ ଆସି ଚୁପଚାପ ଭାବରେ ବସି ପଡ଼ନ୍ତି ଆଉ ଡାକ୍ତର ବାବୁ ମାଗିଥିବା 5500 ଟଙ୍କା ମଧ୍ୟ ଦେଇଦିଅନ୍ତି। ଠିକ୍ ଏତିକି ବେଳେ ପହଞ୍ଚି ଯାଇଥିଲେ ଭିଜିଲାନ୍ସ। ଏବେ ଭିଜିଲାନ୍ସ ହାତରେ ଧରା ପଡ଼ିଯାଇଛନ୍ତି ଆଖି ଡାକ୍ତର। ଏଇ ଦେଖନ୍ତୁ ଡାକ୍ତର ବାବୁ କେମିତି ଚୌକି ଉପରେ ବସି ମୁହଁକୁ ପୋତି ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ଡାକ୍ତରଖାନାରେ। ଏ ଆଖି ଡାକ୍ତରଙ୍କ ନାଁ ହେଉଛି ସଞ୍ଜୀବ କୁମାର କର। ତେବେ ଡାକ୍ତର ସଞ୍ଜୀବ କରଙ୍କ ବଲାଙ୍ଗୀରର ସୁଦପଡ଼ା ସ୍ଥିତ ନିଜ ବାସଭବନ ଓ ସୁବର୍ଣ୍ଣପୁର ସହର ସ୍ଥିତ ସରକାରୀ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛନ୍ତି। ତେବେ ଚକ୍ଷୁ ଡାକ୍ତର ସଞ୍ଜୀବ କୁମାର କର ଏଭଳି କେତେ ରୋଗୀଙ୍କଠାରୁ ଟଙ୍କା ନେଇଛନ୍ତି ଆଉ କେତେ ଦିନ ହେବ ଏଭଳି ତାଙ୍କ କାର୍ଯ୍ୟ ଚାଲିଛି, ତାହା ଭିଜିଲାନ୍ସ ବିଭାଗ ଆଗରେ ଏବେ ଗୋଟି ଗୋଟି କହିବ। ତେବେ ଦେଖିବାକୁ ରହିଲା ଏହି ଚକ୍ଷୁ ଡାକ୍ତରକୁ କେଉଁ ଦଣ୍ଡ ମିଳୁଛି। ସୁବର୍ଣ୍ଣପୁର ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।